ଜଗନ୍ନାଥ। ମୁଁ ରାନୁ, ରାନୁଗୁଡ଼ି ଏଣ୍ଟରଟେନମେଣ୍ଟରେ ଆପଣ ସମସ୍ତଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। ତ ଆଜିର ବ୍ଲଗ ରେସିପି ବ୍ଲଗ ଆପଣମାନଙ୍କ ପାଇଁ ନେଇ ଆସିଛି। ତ ନୂଆ ହିଁ, ମୋ ପାଇଁ ନୂଆ। ଆପଣମାନେ ଯଦି କିଏ ଖାଇଥିବେ ତ ମୁଁ ଜାଣିନି, ତ ଯଦି ଖାଇଥିବେ ନିହାତି କମେଣ୍ଟରେ ଜଣେଇବେ। ଆଉ ମୋ ପାଇଁ ନୂଆ ଯେହେତୁ ଏଟା ହେଲା ଗିଲିରି ଫୁଲର ବରା। ତ ଗିଲିରି ଫୁଲ ନାନୀ ଆସିଥିଲେ, ସିଏ ଆଣିଥିଲେ, ଆଉ ସେଇ ଫୁଲଟାରେ ହିଁ ବରା କୁହନ୍ତି, ତ ଟେଷ୍ଟ ଲାଗେ ବୋଲି ସେ ଖାଇଛନ୍ତି। ଏଟା ହେଲା ଜଙ୍ଗଲର ଫୁଲ, ଆଉ ସେ ଫୁଲଟା ବହୁତ ଭଲ ଲାଗେ। ତ ସେଥିପାଇଁ ମୁଁ ନାନୀ ଆଣିଥିଲେ, ତ ତାକୁ ମୁଁ ଫ୍ରିଜରେ ରଖିଥିଲି। ତ ଆଜି ହିଁ ତାକୁ ବାଛି, ଆଉ ଫ୍ରିଜରେ ବି ଆପଣମାନେ ରଖିପାରିବେ। ତ ମୁଁ ଅଳ୍ପ କିଛି ଅଂଶ କରିଛି, ତ ଆପଣମାନେ ବ୍ଲଗ ଭିଡ଼ିଓରେ ହିଁ ଦେଖିପାରିବେ। ତ କରିବା ପାଇଁ ଅଳ୍ପ ଯଦି କରିବା ପାଇଁ ପଡ଼ିବ, ତ ଆପଣ ସେଇ ଅନୁସାରେ ପରିମାଣ ନେବେ। ଯାହା ମୁଁ ନେଇଛି ତ ଆପଣମାନଙ୍କୁ ବ୍ଲଗ ଭିଡ଼ିଓରେ ଦେଖେଇବି। ତ ନିହାତି ଭଲ ଲାଗିବ ବୋଲି କୁହନ୍ତି, ଆଉ ସେଥିପାଇଁ ମୁଁ କରିବା ପାଇଁ ଚେଷ୍ଟା କରିଛି। ତ ଖାଇସାରିଲା ପରେ ତ ଭଲ ହିଁ ଲାଗିବ ବୋଲି ମୁଁ ଭାବୁଛି। ଆଉ ଯଦି ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲ ଆଜି ପାଇଁ ନୂଆ ଅଛନ୍ତି, ତାହେଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଢେର ସାରା ସେୟାର କରନ୍ତୁ। ଆଉ ଆପଣମାନେ ଚ୍ୟାନେଲ ପ୍ରତି ବହୁତ ଢେର ସାରା ଭଲ ପାଇବା ଦିଅନ୍ତୁ, ଦଉଛନ୍ତି ମଧ୍ୟ, ଆହୁରି ଆଗକୁ ନିଅନ୍ତୁ। ଆଉ ଏମିତି ହିଁ ଆଜିର ବ୍ଲଗ ଆପଣମାନେ ଚାଲନ୍ତୁ ଦେଖିଦିଅନ୍ତୁ। ତ ଆଜି କ'ଣ କ'ଣ ରୋଷେଇ ହିଁ ମୁଁ କରିଥିଲି, ଆଉ ତା ସହିତ ଗିଲିରି ଫୁଲର ବରା କେମିତି ପ୍ରୋସେସ କ'ଣ ଅଛି, ତ ସେଗୁଡ଼ା ହିଁ ଆପଣମାନେ ଏନ୍ଜୟ କରନ୍ତୁ। ଏଇଠି ଫ୍ରେଣ୍ଡସ୍ ଦେଖିଦିଅନ୍ତୁ, ଏଟା ହେଲା ସେ ଗିଲିରି ଫୁଲ। ଆଉ ଗିଲିରି ଫୁଲକୁ ବାଛିବା ପାଇଁ ପଡ଼ିବ। ବାଛିଲେ ତାର ଏଇ ଯେଉଁ କଢ଼ ଗୁଡ଼ା ହିଁ ବାହାର କରିଦେଇତେ ପଡ଼ିବ, କାହିଁକିନା ଏଇଟା କଷା ଲାଗେ ଆଉ ବହୁତ ଟେଷ୍ଟ ଲାଗେ। ତ ମୁଁ ଜାଣିନି, କିନ୍ତୁ ଖାଇ ତ ନାହିଁ। ଆଉ ନାନୀ ଆଣିଦେଇଥିଲେ, ଯେଉଁ ଆସିଥିଲେ ବାହାଘରକୁ ସେ ଆଣିଦେଇଥିଲେ। ଏଇଟା ଜଙ୍ଗଲର ଫୁଲଟା, ବହୁତ ଟେଷ୍ଟ ଲାଗେ କୁହନ୍ତି। ଆଉ ତାକୁ ଟିକେ ବନେଇବା ପାଇଁ ଏମିତି ପଡ଼େ, ଚାଉଳ ଦେଇକି ବରା କରିବା ପାଇଁ ପଡ଼େ, ରାଇ ବି କରତେ ପଡ଼େ। ଆଉ ତ ମୁଁ ଏବେ ତାକୁ ବାଛି ଦେଉଛି, ଦେଖନ୍ତୁ। ତ ବାଛି ଦେଲା ପରେ ଆଉ ବି ଏତିକି ଅଛି ଫୁଲ, ତାକୁ ଯେତେବେଳେ ଧୀରେ ଅଳ୍ପ ଅଳ୍ପ କରାଯିବ, କେତେବେଳେ କେମିତି ଇଚ୍ଛା ହେଲେ ଟିକେ କରିଦେବ, ଭଲ ବି ଲାଗିବ। ଏଇ ଦେଖନ୍ତୁ, ପୁରା ଏମିତି ଭଲସେ ବାଛିଦେବେ। ବାଛିଦେଲା ପରେ ସେ କଢ଼ ଗୁଡ଼ାକୁ ବାହାର କରିଦେଲେ, ତାକୁ ଏକୁ ଟିକେ ଗରମ ପାଣିରେ ପକେଇ ଦେଇକି ଲୁଣ ହଳଦୀ ଦେଇକି ତାକୁ ଟିକେ ସିଝେଇ ଦେବା, ତା କଷା ପାଣିଟା ବାହାରିଯିବ। ତାପରେ ତାକୁ ଚାଉଳ ଯେଉଁ ବଟା ହେଇଥିବ ତା ଦେହରେ ପକେଇକି ବରା କରାଯିବ, ବହୁତ ବଢ଼ିଆ ଲାଗିବ। ତ ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି କେମିତି କରିବି। ଚାଲନ୍ତୁ ଆକୁ ଏଇ ଦେଖନ୍ତୁ, ସେ ଗିଲିରି ଫୁଲକୁ ଲୁଣ ହଳଦୀରେ ଟିକେ ସିଝେଇ ଦିଆହଉଛି। ଅଳ୍ପ ସିଝିଗଲା, ତାକୁ ବନ୍ଦ କରିକି ଛାଣିଦେବା। ତାର କଷା ପାଣିଟା ବାହାରିଯିବ। ଆଉ ତାପରେ ଚାଉଳ, ଅରୁଆ ଚାଉଳ ଯୋଉ ବେଟା ହେଇଛି, ତାକୁ ତ ମୁଁ ଗ୍ରାଇଣ୍ଡିଙ୍ଗ କରିବି। ଗ୍ରାଇଣ୍ଡିଙ୍ଗ କଲା ପରେ ଏଇ ଫୁଲକୁ ତା ଦେହରେ ମିଶେଇକି ବରା ଭଜା ହବ, ସେଟା ବି ଆପଣମାନଙ୍କୁ ଦେଖେଇବି। ଆଉ କ'ଣ କ'ଣ ମସଲା ବି ମୁଁ ନେଉଛି, ସେଟା ବି ଆପଣମାନଙ୍କୁ ଦେଖେଇଦେବି। ଆଉ ମୁଁ ଟିକେ ଅଧିକା ଆଜି ଚାଉଳ ନେଇଯାଇଛି ଏଇଥିପାଇଁ ଯେ ତାକୁ ଫ୍ରିଜରେ ରଖିଦେବା ପାଇଁ ପଡ଼ିବ। ଅଳ୍ପ ଅଳ୍ପ କେତେବେଳେ କେମିତି ଭାଜିବା ପାଇଁ ଟିକେ ପଡ଼ିବ। ଆଉ ଯୋଉ ଫୁଲ ଥିଲା, ବାକି ଫୁଲ ମୁଁ ଆପଣଙ୍କୁ ଯୋଉଟା ଦେଖିଥିଲି, ସେଟା ତ ଭାଜିବା ପାଇଁ ପଡ଼ିବ। ଏତିକି ଦେଖନ୍ତୁ। ଆଉ ଏଠି ଦେଖିଦିଅନ୍ତୁ ଅରୁଆ ଚାଉଳ। ତ ଆପଣ ଭାବୁଥିବେ ଏତିକି ଚାଉଳରେ ବରା ହବ କି ନାହିଁ, ଅଳ୍ପ କିଛି ହବ। ତ ମୁଁ ତାକୁ ଫ୍ରିଜରେ ଷ୍ଟୋର କରି ରଖିଦେବି। ତା ପାଇଁ ମସଲା ବି ନେଇଯାଇଛି, ଯେତିକି ଦରକାର ମୁଁ ସେତିକି ଦେବି। କେତିକି ବି ଦଉଛି ଆପଣଙ୍କୁ ସେଟା ଦେଖେଇଦେବି। ଆପଣମାନେ ବି ଯଦି ଘରେ ଏମିତି କରୁଥିବେ ତ ଚାଉଳର ବରା, ଚାଉଳ ସହିତ ଯାହା ବି ବରା ଆପଣମାନେ ଭାଜିବେ ତ ନିହାତି ଭଲ ଲାଗିବ। ଏବେ ତ କୋବି ବି ସିଜିନ୍ ଅଛି, ଭାଜିକି ଆପଣମାନେ ଖାଉଥିବେ। ତେଣୁକରି ଚାଉଳକୁ ମୁଁ ଗ୍ରାଇଣ୍ଡ କରିକି ଫ୍ରିଜରେ ରଖିଦେବି। ତ ଯେତେବେଳେ ଯାହା ଦରକାର ସେଥିରେ ମୁଁ ଦେଇକି ଭାଜିବି। ଏଠି ଦେଖିଦିଅନ୍ତୁ, ମୁଁ ଗୋଟେ ପିଆଜ ନେଇଗଲି, ଜିରା ଲଙ୍କାଗୁଣ୍ଡ ଟିକେ ଏଇଠି ପକେଇ ଦେଇଛି। ତ ପିଆଜ ଗୋଟେ ଆଉ କିଛି ବେସନ ନେଇଯାଇଛି। ଆଉ ଲୁଣ ଏଥିରେ ଦେବିନି, କାହିଁକିନା ଗ୍ରାଇଣ୍ଡିଙ୍ଗ କରିଥିଲେ ମସଲା ଲୁଣ ଦେଇଛି, ଆଉ ସେଥିରେ ବି ଲୁଣ ଦେଇକି ସିଝା ହେଇଥିଲା। ତ ଏକୁ ଢାଳି ଦେଉଛି। ଦେଖନ୍ତୁ କେମିତି ଷ୍ଟୋର କରିକି ଏକୁ ଫ୍ରିଜରେ ରଖିଦେବି। ଯେତିକି ଦରକାର ସେତିକି ଦେଇଦେବି, ଆଉ ଯାହା ସବୁ ବାକି ଫ୍ରିଜରେ ରହିବ। ତା ସହିତ ମୁଁ ଆଜି ଦେଖେଇ ଦେଉଛି କ'ଣ କ'ଣ ଆଇଟମ୍ ଆଜି ଅଛି। ତ ଦେଖିଦିଅନ୍ତୁ, ବନ୍ଧାକୋବି ଆଳୁ ଭଜା ହେଇଛି, ଟମାଟୋ ଚଟଣି, ତା ସାଙ୍ଗରେ ପନିର, ଆଉ ଏଠି ଡାଲି। ଏତିକି ଆଇଟମ୍ ଆଜିର। ଆପଣ ସବୁ ପାଇଁ ଖାଇବାକୁ ଘୋଡ଼େଇ କେମିତି ରଖୁଥିବେ। ଆଉ ବରା ଭାଜିଲା ବେଳେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖିଦିଅନ୍ତୁ, ବରା ବସିଯାଇଛି। ତ ଏମିତି ଏଟା ଆପଣଙ୍କୁ କହିଲି ତ ଗିଲିରି ଫୁଲ। ଗିଲିରି ଫୁଲ ମୁଁ ଫାର୍ଷ୍ଟ ଟାଇମ୍ ହିଁ ଖାଇଛି। ତ ବରା କିନ୍ତୁ ବହୁତ ଭଲ ଲାଗେ ବୋଲି କୁହନ୍ତି। ଆଉ ନାନୀ ଯେହେତୁ ଆଣିଦେଇଥିଲେ, ତ ତାକୁ ବରା ଭାଜି ଦଉଛି। ଦେଖନ୍ତୁ କେମିତି ହଉଛି। ଆପଣମାନେ ସିମ୍ରେ ଟିକେ ଭାଜିବେ।
ଯେମିତି କଦଳୀ କୁହନ୍ତି, ଯେମିତି କଦଳୀର ତା ଫୁଲ ଯେମିତି ଲାଗେ, ତ ସେଇଭଳିଆ ଲାଗିବ। ଗୋଟେ ଦେଖନ୍ତୁ ହେଇଗଲା। ଏମିତି ତାକୁ ଭାଜିଦେବି। ତାପରେ ଭାଜି ସାରିଲା ପରେ ଆପଣମାନଙ୍କୁ ଆଉ ଏତିକି ଅଛି, ତ ତାକୁ ବି ଭାଜିବା ପାଇଁ ପଡିବ। ଆପଣମାନେ ଯଦି କିଏ ଖାଇଥିବେ ତ ଜାଣିଥିବେ କେମିତି ଲାଗେ ଏଇଟା।